ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ହିଁ ଖୁସିରେ ଥିବେ। ଆଜି ଗୁଡ୍ ମର୍ଣ୍ଣିଂ କହିବାକୁ ଟାଇମ୍ ନାହିଁ ବୋଧେ। ହଁ, 12ଟା 15 ହେଲାଣି, ଆଜି ଗୁଡ୍ ମର୍ଣ୍ଣିଂ କହିବାକୁ ଟାଇମ୍ ନାହିଁ। ମୁହଁ ଠିକ୍ସେ ଦେଖା ହଉନି। 2 ଦିନ ହେଲା ଆପଣମାନେ ଭାବୁଥିବେ ୟାର କିଛି ବ୍ଲଗ୍ ନାହିଁ। 2 ଦିନ ହେଲା ମୁଁ ପରିବା କାଟୁ କାଟୁ ବ୍ଲଗ୍ ବନଉଛି। ଆଜି ଚୁଲି ପାଖକୁ ଗଲା ଭଳିଆ ଲାଗୁନି, କାହିଁକିନା ଆଜି ବହୁତ ଲେଟ୍ ହେଲାଣି, ବହୁତ ଗୁଡ଼ିଏ ବି ରୋଷେଇ ଅଛି। ଭାତ ମୁଁ ଯାଉଛି ଚୁଲିରେ ଭାତ ବସେଇକି ଆସିକିନା ତରକାରୀ ରାନ୍ଧିବି। ଏଠି ଗ୍ୟାସ୍ରେ ରୋଷେଇ କରିଦେବି ଆଜି, ଆଉ ଚୁଲି ପାଖକୁ ଯିବିନି। ଏଇ ଶାଗ କାଟୁ କାଟୁ ମୋର ବହୁତ ଲେଟ୍। ମୁଁ କାଲି ମାଆଙ୍କୁ କହିଲି, ଏ ଶାଗ ଦେଖିକି କେବଳ କହିଲି ମାଆଙ୍କୁ, ମା ତୁମେ ବନ୍ଧାକୋବି ଗୋଟେ ରଖ, କେବଳ ଏଇ ବନ୍ଧାକୋବି ଶାଗ ଖାଇବାକୁ, ପତ୍ର ଗୁଡ଼ା ଆଣିକି ଶାଗ ଭାଜିକି ଖାଇବାକୁ କେବଳ ମୁଁ କହିଲି ମା ଗୋଟେ କୋବି ରଖ। ସେଇଆକୁ ନା ବସିକି କାଟୁଛି ତ ଗଲା ଘଣ୍ଟାଏ ହେଲା। ମୁଁ ପରିବା କାଟି ସାରିଲିଣି କେତେବେଳୁ। ଆଜି ତ ସଣ୍ଡେ ଅଛି, ନନଭେଜ୍ କିଛି ନାହିଁ। ପୁଅ ନା ଯାଇଛି ବିଲକୁ ପଳେଇଛି ସକାଳେ, ତା ବାପାଙ୍କ ସାଙ୍ଗରେ ଯାଇଥିଲା, ଯାଇ ମାର୍କେଟ ବୁଲି ଆସିଛି। କହିଲା, ଆସିକି କହିଲା ମୁଁ ବରା ଆଉ ମଟର ତରକାରୀ ଖାଇଦେଇ ଆସିଲି। ମୁଁ କହିଲି ହଉ। ଆଉ ଆସିକି ପୁଣି କହିଲା ଗାଧେଇ ପାଧେଇକି ବିଲରେ ସେ ଧାନ କାଟନ୍ତି ତ, ଗାଡ଼ିରେ ମେସିନରେ ଧାନ କଟା ହେଉଛି ତ, ଆଉ ତାଙ୍କର ଗାଡ଼ି ଅଛି, ସେ ମେସିନ୍ ଆଣି କାଟୁଛନ୍ତି ଧାନ। ସେ ସେଥିପାଇଁ କହିଲା ହେଲା ମୁଁ ଯାଉଛି, ଗାଧେଇ ପାଧେଇକି ରେଡ଼ି ହେଇକି ଗଲାଣି ବିଲକୁ ଧାନ କଟା ଦେଖିବ, ମେସିନ୍ ଦେଖିବି ଧାନ କାଟୁଛି ଯାଉଛି। ତା ନାନୀ ତାକୁ ନେଇ ଯାଇଛନ୍ତି। ଆଉ ମୁଁ ତ ଏଠି ପରିବା କାଟୁଛି। ରୋଷେଇ ଆଜି କ'ଣ ହବ ଦେଖ, ଆଜିର ରୋଷେଇ କ'ଣ ହେଉଛି। ଖାଇଲା ବେଳେ ତ ମୁଁ ବ୍ଲଗ୍ ବନେଇ ପାରୁନି ଖାଇଲା ବେଳେ, ଆପଣମାନଙ୍କୁ ଦେଖେଇ ଦେଉଛି ଆଜିର ରୋଷେଇ କ'ଣ ହେଉଛି। ଏଠି ବାଇଗଣ ଭାଜିବି ମସଲା ଦେଇକି। ଏଠି ପୁରା ସବୁ ପ୍ରକାର ପରିବାଟା ମିକ୍ସ ଭଜା, ଆଳୁ, ମୂଳା, କୁନ୍ଦୁଡ଼ି ଭଜା, ଆଉ ଏଟା ସୋୟାବିନ୍ ତରକାରୀ ହବ, ଆଉ ବାକି ଇଏ ଶାଗ ହବ। ଏତିକି ତ ଆଜି ରୋଷେଇ ହବ। ଆଉ ଆଜି ସଣ୍ଡେ ଅଛି, ନନଭେଜ୍ କିଛି ନାହିଁ, ଆଜି ଏତିକି ରୋଷେଇ ହବ। ଆଉ ଚାଲନ୍ତୁ ଦେଖିବା ଦିନର ବ୍ଲଗ୍ କେମିତି କ'ଣ ହେଉଛି ଆଜିର ବ୍ଲଗ୍। ମୋ ବେଳ ଆଜି ବହୁତ ଖରାପ, ଟାଙ୍କି ଦେଖି ହଉନି। ଗ୍ୟାସ୍ ଟାଙ୍କି ଲଗାଉଛି। ମୋ ବେଳ ଆଜି ବହୁତ ଖରାପ। ମୁଁ କହିଲି ଲେଟ୍ ହେଲାଣି, ଆସିକି ତ 12ଟା 50 ହେଲାଣି। ମୁଁ କହିଲି ଏଇଠି ରୋଷେଇ କରିଦେବି ଗ୍ୟାସ୍ରେ, ଚୁଲିରେ ଖାଲି ଭାତ ବସେଇଦେବି। ଗ୍ୟାସ୍ ଅନ୍ କରିକି ଭଜା ବସେଇଛି, ଗ୍ୟାସ୍ ସରିଗଲା। ଏମିତି ଆଜି ପ୍ରୋବ୍ଲେମ୍ ମୋର ହେଲାଣି। ଦେଖାଯାଉ ଆଉ ଆଗକୁ କି କି ପ୍ରୋବ୍ଲେମ୍ ହେଉଛି। ଷ୍ଟାର୍ଟିଂରୁ ତ ଆଜି ଏମିତି ହେଲାଣି। ରହିଯା, ରୁକୁ ଯା। ଗ୍ୟାସ୍ ଲଗେଇକି ରୋଷେଇ କଲା ବେଳକୁ ବହୁତ ଲେଟ୍ ହେବ।
ହଉନି ଏଟା କାଇଁ ହଉନି, ଏଟା କାଇଁ ହଉନି।
ମୋର ବର୍ତ୍ତମାନ ସରିଗଲା କାମ, ଘର ଓଳେଇ ବି ଯାଉଛି। ମା ତ ପାନ ଭାବୁଛନ୍ତି, ପୁଅ ବି ଶୋଇଛି। ଆଉ ଏବେ ଧାନ ଆସୁଛି, ଧାନ ଗାଡ଼ି ଆସୁଛି ପୂର୍ଣ୍ଣିମାଙ୍କର। ଏଇ ଢାଳା ଧାନ, ଏଇଠି ଢାଳିବେ ଧାନ। ଆଇଲା ଧାନ ଗାଡ଼ି। ଗଡର ଗଡର।
ଗୁଡ୍ ଇଭିନିଂ କୁହ, ଗୁଡ୍ ଇଭିନିଂ କୁହ, କହୁନ ଗୁଡ୍ ଇଭିନିଂ। ଇଭିନିଂ ଖାଇବା। ମୁଁ ତାକୁ କେତେ ସାରା ଅପସନ୍ ଦେଲି, କ'ଣ ଖାଇବୁ କହ, ଉପମା ଖାଇବୁ ନା ପାମ୍ପୁଡ଼ି ଚାଟ୍ ଖାଇବୁ ନା ପକୁଡ଼ି ଖାଇବୁ, କେତେ ଅପସନ୍ ଦେଲି, କିନ୍ତୁ ସେ କହିଲା ନା ମୁଁ ସୁଜି ଖାଇବି, ଚାଉମିନ ଖାଇବି। ମୁଁ କହିଲି ଚାଉମିନ ନାହିଁ, ଜେଜେ ଆସିଲେ ଆଣି। ନା ତାହେଲେ ସୁଜି ଖାଇବି, ସୁଜି। ଉପମା ଖାଇବିନି, ସୁଜି ଖାଇବି। ସୁଜି କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? ସୁଜି, ସୁଜି। କିଛି କହୁନି, କିଛି ଜାଣିନି ଛୁଆଟା, ଛୁଆଟା କିଛି ଜାଣିନି। ବିଲକୁ ଯିବୁ ନା? ଧାନ କୁଟିବାକୁ ଯିବୁ ନା ବିଲକୁ? ଆଉ ଟ୍ରାକ୍ଟର ବସିବାକୁ ଯିବୁ ନା ବିଲକୁ? ଆଉ କ'ଣ ବିଲକୁ ଯିବୁ ନା? ଯିବୁ? କ'ଣ କରିବୁ ବିଲରେ?
ଟିକେ ଯାଉ ଖାଇବୁ। ସୁଜି ଦିଅ, ସୁଜି ଦିଅ, ସୁଜି ଦିଅ, ପାଗଳ କରିଦେ। ଡେଲି ଥଣ୍ଡା ହଉଛି ଖାଇନା, ଥଣ୍ଡା କରିଦେବ ଆସ। ମୁଁ ଖାଇଦେବି, ମୁଁ ଖାଇଦେବି। ତମେ ଖାଅ, ତମେ ଖାଅ, ତମେ ଖାଅ। କଣ କହିଲେ ଆପଣ? କଣ ସୁଜି କେମିତି ଲାଗୁଛି? ଭଲ ଲାଗୁଛି ତ? ସୁଜି ଆଜ୍ଞା କେମିତି ଲାଗୁଛି? କଣ କିଛି କହୁନାହାନ୍ତି ସାର୍? ଜଜେସ୍ କିଛି କହୁନାହାନ୍ତି କାହିଁକି? ଆଉ ସୁଜି କଣ ଖରାପ ହେଇଛି? ଜଜେସ୍ କାହିଁ କିଛି କହୁନାହାନ୍ତି? ସୁଜି କଣ ଖରାପ ହେଇଛି? ଭଲ ଲାଗୁଛି ନା? କଣ ଇଏ ଷ୍ଟାଇଲ? ଇଏ କି ଷ୍ଟାଇଲ? ଚେନ୍ ଖୋଲା ହବ କି ଷ୍ଟାଇଲ ଛୁଆର? କଣ ଲୋକ ପାଠ ପଢା ହବ ନା? କଣ ଦେଖିବ? ଫ୍ଲାୱାର, ଫ୍ଲାୱାର। ଲାଜ କରୁଛନ୍ତି, ଲାଜ ଲାଜ ମଇନା ନେ ବଇନା, ଲାଜ ଲାଜ ତୁ ହସି ଦେନା, ଝେନେ ନେ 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 ଝିଙ୍କିନେ ନେ ନେ ଝିନେ ନେ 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 ଝିନେ ନେ ନେ। ଚାଲ ତାକୁ ଖୋଇଦିଏ, ଆମେ ଖାଇସାରିଲେ କଥା ହେବା।
ସୁଜି ଖାଇଦେଇକି ଆସିଲୁ। ଆଜି ଖାଲି ସୁଜି ଖାଇଲୁ, ଆଉ ମୁଢ଼ି ପକେଇଲୁନି। ଆଉ ଭଲ ଲାଗିଲା, ଟେଷ୍ଟି। ଆଉ ଟିକେ କାହିଁକି ନା ଟିକେ ଗୁଆ ଘିଅ ପକେଇଥିଲି ତ ଅଧିକା, ସେଥିପାଇଁ ଭଲ ଲାଗିଲା ସୁଜିଟା। କ୍ଷୀର ବି ଟିକେ ପକେଇଥିଲି। ଆଜ୍ଞା, ପାଠ ପଢ଼ିବା କଥା କହିଲେ କହିବ ନା, ଯଦି ଫ୍ଲାୱାର ଦେଖିବା କଥା କହିବ ତାହେଲେ କହିବ ହଁ ପଢ଼ିବି, ହଁ ଯିବି ଫ୍ଲାୱାର ଦେଖିବାକୁ। ଆଜ୍ଞା, ଏଇଟା କ'ଣ? ଖାଲି କାହା ବାଡ଼ିରେ ହେଇଛି, କୋଉଠି ହେଇଛି, କୋଉଠି ଫୁଟୁଛି କ'ଣ କହିବୁ ଯଦି ତାହେଲେ ପାଠ ପଢ଼ା ହବ, ନହେଲେ ନାଇଁ ପାଠ ପଢ଼ା ହବନି। ନହେଲେ ନାଇଁ ପାଠ ପଢ଼ା ହବନି। ପାଠ ପଢ଼ା କଥା କହିଲେ ଜ୍ୱର ଆସୁଛି, ଫ୍ଲାୱାର ଦେଖିବା କଥା କହିଲେ ଆସିବ। ହଉ, କି ଫ୍ଲାୱାର? ଆମେ ମୋ ରିଙ୍କିର ମୋର ଆଉ ଇଏ ପୁଅର ଖାଇଲୁ, ମା ଖାଇଲେନି। ଆଉ ରଖିଛି ମାଙ୍କ ପାଇଁ, ରାତିରେ ଖାଇବେ ରୁଟିରେ। ଦେଖିବା ପାଠ ପଢ଼େଇ ସାରେ କ'ଣ ରୋଷେଇ ହେଉଛି କ'ଣ ନାହିଁ ଦେଖିବା। ତ ମୋର କିନ୍ତୁ ଟିକେ ପାମ୍ପୁଡ଼ି ଚାଟ୍ ଖାଇବାର ଇଚ୍ଛା ଥିଲା। ପୁଅ କହିଲା ଯେତେବେଳେ ସୁଜି ଖାଇବ, ପୁଅ କହିଲା ସୁଜି ଖାଇବ, ପୁଣି ମୋ ପାଇଁ କରିବୁ ନା ପାମ୍ପୁଡ଼ି ଚାଟ୍? ଆଉ ଦିନ କରିବା। ଆଉ ବହୁତ ଦିନ ହେଲା ପାମ୍ପୁଡ଼ି ଚାଟ୍ ଖାଇନି।
ହଁ, ଫ୍ଲାୱାର। ଆଉ ମା ଫୋନ୍ କରିଥିଲା, ମା ସାଙ୍ଗେ ଟିକେ କଥା ହେଲି। ମା ଗାଁକୁ ଯାଇଛି। ତା ଗୋଡ଼ ପେନ୍ ହେଉଛି ତ ତା ପଟି ଗୋଡ଼ରେ ଆଣ୍ଠୁରେ ଦେଉଛି, ପଟି ଲଗାଉଛି। ସେ ଆଣିନି ତ ଛାଡ଼ିଦେଇ ଆସିଛି, ସେଥିପାଇଁ ପଳେଇବ କାଲି। କାଲି ଆସିଲା ଗାଁକୁ, ଆଜି ରହିଲା, କାଲି ପଳେଇବ। ଗୋଡ଼ ପେନ୍ ହେଉଛି, ବସିକି ଚୁଲି ପାଖରେ ବସିକି ସେକ ନେଉଛି ଆଜ୍ଞା। ଆଉ ହଜବେଣ୍ଡ ତ ଫୋନ୍ କରିଥିଲେ। ପିମ୍ପୁଡ଼ି କାମୁଡ଼ୁଛି ନା କ'ଣ କୁଣ୍ଡେଇ ହେଉଛି? ରୁଟୁ ରୁଟୁ କାମୁଡ଼ି ପକଉଛନ୍ତି, ରୁଟୁ ରୁଟୁ କି ମଶା କାମୁଡ଼ୁଛନ୍ତି। ହଜବେଣ୍ଡ ତ ଫୋନ୍ କରିଥିଲେ, ରୁମ୍କୁ ଆସିଲେ 5ଟା ବେଳେ ଆସିକି ଫୋନ୍ କରିଥିଲେ। ଠିକ୍ ଠାକ୍ ଅଛନ୍ତି, ବାକି ନନଭେଜ୍ ବହୁତ ଖାଉଛନ୍ତି। ମୁଁ ତାଙ୍କୁ କହିଲି ନନଭେଜ୍ ଏତେ ଖାଅନି, କମ୍ ଖାଅ, କମ୍ କରିଦିଅ। କିନ୍ତୁ କହୁଛନ୍ତି ନା, ନନଭେଜ୍ ଖାଇବାଟା ଭଲ ନା। ନନଭେଜ୍ ଖାଇବା ଭଲ କେଉଁଠୁ ନା, ହେଲ୍ଥ ରହିବ। ମୁଁ କହିଲି ହଁ, ହେଲ୍ଥ ରହିବ, ନନଭେଜ୍ ଖାଇଲେ ହେଲ୍ଥ ରହିବ। କହିଲେ ତମେ ଖାଉନା, ହେଲ୍ଥ ରହିବ। ମୁଁ କହିଲି ନା, ମୁଁ ଖାଇବିନି, ତମେ ଖାଅ। ମୁଁ କହିଲି ଆଜି ମଙ୍ଗଳବାର ଛୁଟି ଅଛି ତାଙ୍କର। ମୁଁ ତାଙ୍କୁ କହିଲି ମଙ୍ଗଳବାର ଦିନ ଆଉ ତାହେଲେ ନନଭେଜ୍ ଖାଇବନି, ସେତିକି ହେଇଗଲା ଏଥର, ଏଇ ୱିକ୍ରେ ବହୁତ ଖାଇଲଣି, ଆଉ ଖାଇବନି। ନା ନା, ମୁଁ ଖାଇବି। ଚલો, ଆଗକୁ କ'ଣ ହେଉଛି ଦେଖିବା। ତ ଟିକେ ପାଠ ପଢ଼େଇ ଦିଏ। ଫୋନ୍ ଧରିଲେ ଟୋଟାଲି ପାଠ ପଢ଼ିବେନି ପିଲା। ମୁଁ ତାର ଫୋନ୍ ରଖିକି ପାଠ ପଢ଼େଇ ଦିଏ। ଦେବେ ଏଇଟା। ହଁ, ଥାଉ, ମତେ ଚକୋଲେଟ୍ ବି ଟିକେ ଦଉନି। ତ ନାନୀ ଆଣିଥିଲେ, ମୋର ନାହିଁ ନା କିଛି। ସେ ମୋ ନାନୀ, ମୋ ମିକି ନାନୀ। ହଁ ତ।
କାମ ଦେଖାଉନି।
ମାରିବୁ ମତେ, ମାରିବୁ ମତେ, ମାରିବୁ। ଚକୋଲେଟଟା ଦେମିନି, ମୁଁ ଖାଇଦେବି। ତମେ ଦଉନ ମତେ ଟିକେ। Thank you. କର, ଖାଇବୁ ଖା। ଖାଉଛି, ଆମେ ଯାଉଛେ ପରିବା କଟିଂ। ଟିକେ ଟିକେ ଖା।
ଏକା ଯେ ଖାଇଦବ, ଏକା ଯେ।
ତୁ ଲୋଭିଆଟା ସୁଧୁ, ମୁଁ ଖାଇଦେବି ବୋଲି ସେ ସବୁ ପୁରେଇ ଦଉଛି। ଏ ଟିକେ ଦେଖା।
ମିମି ଖାଇବନି, ତୁ ଟିକେ ଟିକେ ଖା। କହ, ଦେଖ ମୋ ମିମି ଖାଇଦଉଛି ଏଇଠି। କହିଦେ, ଭିଡିଓରେ କହିଦେ, କହିଦେ, ତାଙ୍କୁ କହିଦେ, ଦେଖୁଛନ୍ତି।
କଥା ଚାରିଟାକୁ କହି ଆସୁନି।
ଲୋକମାନେ କହୁଛନ୍ତି।
କହିଲା 4:30ରୁ ଠିକ କହିଲା, କହିଲା ଆଉ ତ ନିଦ ଆସୁନି, କଣ କରିବା?
ହଁ।
ରାତି 4:30। ମୁଁ କହିଲି ତୁ ରହ, ତୁ ପାଟି କରନି, ମୋ ରା ରା ହେଇକି ମୋ ମୁଣ୍ଡ ଖାନି। ସେଠୁ କହୁଛି ଲିପଷ୍ଟିକ୍ ଯାଇକି ଲଗେଇ ହେଲା ସକାଳେ, ଲିପଷ୍ଟିକ୍ ଯାଇ ଲଗେଇ ହେଲା ଉଠିକି ମତେ ମାଗୁଥିଲା। ମୁଁ କହିଲି ରହ, ତୁ ରା ରା ହନି, ମୋ ମୁଣ୍ଡ ଖାନି। ଲିପଷ୍ଟିକ୍ ଲଗାଉଥିଲା, ଧନ କଣ କରୁଛୁ କିରେ? ହେ, ରା ରା ହୁଅନି, ମୋ ମୁଣ୍ଡ ଖାଉନି।
ତୁମେ ଯାହା କହୁଛ ସେ ଆସିକି କହିଦେଲା। ଆଉ କଣ କହିବୁ, କେତେ ଦୁଷ୍ଟ ହଉଛି ମୋ ଗୁଲୁ, ଭାରି ଦୁଷ୍ଟ ହଉଛି ଗୁଲୁଟା, ଭାରି ଦୁଷ୍ଟ ହଉଛି, ଭାରି ଦୁଷ୍ଟ ହଉଛି। ମାଡ଼ ହବା ତ।
ଆମେ ଶୋଇବୁନି, ଆମେ ଯାଉଛୁ ରୋଷେଇ କରିବୁ। ଏଇଠି ଆଉ ପୁଅ ସାଙ୍ଗର ମସ୍ତି ସାଙ୍ଗରେ ଏଇଠି ବ୍ଲଗଟା ଏଣ୍ଡ କରିଦଉଛି।
ଆମେ ରୋଷେଇ
ନେକ୍ସଟ ବ୍ଲଗ ପୁଣି ଫ୍ରେଶ ବ୍ଲଗର ଫ୍ରେଶ ମର୍ଣ୍ଣିଂର କାଲି ଦେଖା ହବ।
କାଲିକି ଦେଖିବା।
Bye.
କାଲି।
Tata, bye bye, good night all friend.
କୁଆଡେ?
Take care. ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ।
ନା, ରାତିରେ କାହା ଘରୁ?
ସବସ୍କ୍ରାଇବ ନ କରିକି ଜମା ବି ବ୍ଲଗ ଦେଖନ୍ତୁନି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ବାଏ।